ହାଇ ଫ୍ରେଣ୍ଡସ୍, OSSSC ତରଫରୁ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି ଆପଣଙ୍କର RI, ARI, ICDS supervisor, Amin and SFS ପାଇଁ ଆପଣଙ୍କର ବାହାରିଛି। ତ ଆପଣଙ୍କର ସାଇଟ୍ ପୁରା ବିଜି ଚାଲିଛି, ଯେଉଁଟାକି ଆପଣଙ୍କର ଟେମ୍ପରାରୀ ଏବେ କ୍ଲୋଜ୍ କରିଦିଆଯାଇଛି, ଯେଉଁଟା ଆପଣଙ୍କର ଦେଖିପାରୁଥିବେ, ଟେକ୍ନିକାଲ୍ ରିଜନ୍ ଯୋଗୁଁ ଆପଣଙ୍କର ବନ୍ଦ କରିଦିଆଯାଇଛି। ତ କେମିତି କରିବେ ଆପଣ ଆବେଦନ, କେଉଁ ଟାଇମ୍ରେ କରିବେ, କେମିତି କରିବେ, କେମିତି ଜାଣିପାରିବେ କେଉଁ ଟାଇମ୍ରେ ହେଉଛି, ତାହା ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଥିବେ, ଯେଉଁଟାକି ଆପଣଙ୍କର OSSSC ସାଇଟ୍ରେ ଆସିକି ଏଇଠି ଦିଆହେଇଛି, ଆପଣଙ୍କର ଡିଟେଲ୍ସ ନୋଟିସ୍ ମଧ୍ୟ ଦେଇଛି। ଆପଣ ଦେଖିପାରୁଥିବେ, ଯେଉଁଟାକି registration, filling of application for CRA 3 and CRA IV will remain suspended for 11 AM to 6 PM temporarily for technical reason ପାଇଁ ଆପଣଙ୍କର 11ଟା AMରୁ 6ଟା PM ଯାଏ ଆପଣଙ୍କର ଟେମ୍ପରାରୀ କ୍ଲୋଜ୍ କରିଦିଆଯାଇଛି। ପୁଣି ଆପଣଙ୍କର ଦିଆଯାଇଛି ତଳେ ଦେଖିପାରୁଥିବେ, the candidate are advised to registration and fill application online from 6 PM to 11 AM ଯାଏ ଆପଣଙ୍କର ଅନଲାଇନ୍ ଚାଲିବ, ଯେଉଁଟାକି ଆପଣଙ୍କର 11 AM to 6 PM temporary close ରହିବ। ଦେନ୍ ଆପଣଙ୍କର ଯେତେବେଳେ ଆପଣ ରି ରେଜିଷ୍ଟ୍ରେସନ୍ ଯେଉଁ କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର 6 PM to 11 AM ଯାଏ ଆପଣଙ୍କର ଖୋଲା ରହିବ। ସେଇ ଟାଇମ୍ରେ ହିଁ ଆପଣ ଆବେଦନ କରିବେ, ଯେଉଁଟାକି ଜାଣିପାରିବେ କେଉଁ ଟାଇମ୍ରେ ଆବେଦନ ହେଉଛି, କେଉଁ ଟାଇମ୍ରେ ନାହିଁ, ତାହା ମଧ୍ୟ ଜଣେଇବି। ଯେଉଁଠିକି ଆପଣ ୱେବସାଇଟ୍ରେ ଆସିଯିବେ, ଆପଣ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରିବେ, ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସରେ ରହିବ ଆପଣଙ୍କର Combined Recruitment Examination RI, ARI, Amin ଯେଉଁଟା ଚାଲିଛି ଆପଣଙ୍କର 31 ଡିସେମ୍ବର 23ରୁ 25 ଜାନୁଆରୀ 24 ଯାଏ ଯେଉଁଟା ଅଛି, ଆପଣଙ୍କର ଦେଖିପାରୁଥିବେ। ଅନଗୋଇଂରେ ଆପଣଙ୍କର ଦେଖାଉଛି ଯେଉଁଟାକି 1, 2, ଦେନ୍ ଆପଣଙ୍କର ରହିଛି ଯେଉଁଟାକି ଫାର୍ମାସିଷ୍ଟ ଆଣ୍ଡ ମଲ୍ଟିପର୍ପଜ୍ ପାଇଁ ଯେଉଁଟା ଦୁଇଟା ରହିଛି ଆପଣଙ୍କର IV and ଥ୍ରୀଟା ଆପଣଙ୍କର ଅନଗୋଇଂରେ ଦେଖାଯିବ। ସେତେବେଳେ ହିଁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କରନ୍ତୁ। ଦେନ୍ ଆପଣଙ୍କର ଯେତେବେଳେ କ୍ଲୋଜ୍ ଥିବ, ଯେତେବେଳେ ଟେମ୍ପରାରୀ କ୍ଲୋଜ୍ ରହୁଛି, ସେ ଟାଇମ୍ରେ ଆପଣଙ୍କର ଏଇଭଳି ଦେଖାଯିବ। ଆପଣ ଯେତେବେଳେ ସର୍ଭର ଚାଲୁନଥିବ କି ଆପଣଙ୍କର ଟେମ୍ପରାରୀ କ୍ଲୋଜ୍ ଯେତେବେଳେ ଥିବ, ସେ ଟାଇମ୍ରେ ଆପଣଙ୍କର ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ଯେଉଁ ରହିବ, ସେ ଜାଗାରେ ପୁରା ବ୍ଲାଙ୍କ ରହିବ, ଦେଖିପାରିବେ। ସେ ଟାଇମ୍ରେ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିବା ପାଇଁ ଟ୍ରାଏ କରନ୍ତୁ ନାହିଁ କି ନ୍ୟୁ ରେଜିଷ୍ଟ୍ରେସନ୍ ଯାହାର ଥିବ ସେ ବି ଟ୍ରାଏ କରନ୍ତୁ ନାହିଁ କି ଅନଲାଇନ୍ ଆବେଦନ ବି କରନ୍ତୁ ନାହିଁ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍, ଯେଉଁଟାକି RI, ARI ପାଇଁ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଉଛି ତ ଆପଣ ଡେଟ୍ ବି ଏକ୍ସଟେଣ୍ଡ କରିପାରେ। ତ ଏମିତି ଆପଣ କରିବା ପାଇଁ ଚାହୁଁଛନ୍ତି ତ ରାତିରେ ହିଁ କରନ୍ତୁ, ଯେଉଁଟାକି ଦିଆଯାଇଥିବା ଆପଣଙ୍କର ଟାଇମ୍ ଭିତରେ ଆପଣଙ୍କ କରିବାର ନାହିଁ, ଯେଉଁଟାକି ଆପଣଙ୍କର ଟାଇମ୍ ଦିଆହେଇଛି। ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ଦିଆଯାଇଛି 6 PM to 11 AM ଭିତରେ ହିଁ ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ଟି କରନ୍ତୁ। ଆପଣଙ୍କର 11 AM to 6 PM ଭିତରେ ଆପଣ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଅନଗୋଇଂରେ ଅନଲାଇନ୍ଟି ଦେଖେଇବ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର କି ନ୍ୟୁ ରେଜିଷ୍ଟ୍ରେସନ୍ ଦେଖେଇବ, ସେଇ ଟାଇମ୍ରେ ହିଁ ଆପଣ କରନ୍ତୁ। ଯେଉଁଟାକି ଆପଣଙ୍କର ଟେମ୍ପରାରୀ କ୍ଲୋଜ୍ କରିଦିଆଯାଇଛି, ସେଥିପାଇଁ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ବି ହେଇପାରେ। ନଚେତ ଆପଣ କେମିତି ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରାତିରେ ବି କି 6 PMରୁ 11 AM ଯାଏରେ ବି ଆପଣଙ୍କର କେତେ କେତେବେଳେ ସର୍ଭର ପୁରା ବିଜି ରହୁଛି, ଯେଉଁଟାକି ଆପଣଙ୍କର 6 PM କହିଛି, କିନ୍ତୁ 6 PMରେ ବି ଆପଣଙ୍କର ସାଇଟ୍ ଓପେନ୍ ହେଉନି। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍ OSSSC ତରଫରୁ, ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।